ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ସୌଭାଗ୍ୟଦାତ୍ରୀ, ଧନଦାତ୍ରୀ, ଭାଗ୍ୟଦାତ୍ରୀ। ଯାହା ଉପରେ ତାଙ୍କର ଆଶୀର୍ବାଦ ରହେ, ତା ଘର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଯାଏ। ମା ଲକ୍ଷ୍ମୀଙ୍କ ସହିତ ନାରାୟଣ ମଧ୍ୟ ଜଡ଼ିତ। ସେ ନାରାୟଣଙ୍କର ପତ୍ନୀ, ତେଣୁ ସେ ଘରେ ଆୟୁର ବୃଦ୍ଧି ହୁଏ, ଯଶର ବୃଦ୍ଧି ହୁଏ, ନାରାୟଣଙ୍କର ଆଶୀର୍ବାଦ ମଧ୍ୟ ସେ ଘରେ ରହିଥାଏ। ସେ ଘର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଯାଏ। ସେଥିପାଇଁ ପ୍ରତ୍ୟେକ ନାରୀ ମାର୍ଗଶିର ମାସରେ ମାଣବସା ଯେଉଁ 4 ପାଳିରୁ 5 ପାଳି ଗୁରୁବାର ଅତି ଶ୍ରଦ୍ଧା ଓ ଭକ୍ତିରେ କରିଥାନ୍ତି। ସମସ୍ତଙ୍କ ଉପରେ ମାଆଙ୍କର ଆଶୀର୍ବାଦ ରହୁ, ଏହା ହିଁ ମୋର କାମନା। ତ ଆମେ ଆଜି ଜାଣିବା ଯେ ତୃତୀୟ ପାଳି ପାଇଁ କିପରି ପ୍ରସ୍ତୁତ ହେବା, କାରଣ ଆମେ ଦୁଇଟି ପାଳି କରିସାରିଲେଣି। ତା ପୂର୍ବରୁ ଆମେ ସୁଦଶା ଗୁରୁବାର ମଧ୍ୟ କରିଥିଲେ। ଆମର ଦୁଇଟି ପାଳି ସରିଗଲା, ଏବେ ତୃତୀୟ ପାଳି ଆସୁଛି। ତ ତୃତୀୟ ପାଳି ପାଇଁ କିପରି ପ୍ରସ୍ତୁତ କରିବା? ପ୍ରଥମେ ତ ଆମେ ତା ଆଗ ଦିନ ଝୋଟି ପକେଇଥାଉ, ଚିତା ଲେଖିଥାଉ। ଯଦି ଆପଣଙ୍କୁ ପାଦ ଚିହ୍ନ ପକେଇ ଆସୁନି କି ପଦ୍ମ ଫୁଲ ପକେଇ ଆସୁନି, ତ ଆପଣ ଯେଉଁ ବି ପୂଜା ଦୋକାନ ଗଲେ ଏଇଭଳି ଟିଣର ଗୋଟିଏ ପାଦ ଚିହ୍ନ ମିଳିଥାଏ, କିଣିକି ଆଣିପାରିବେ। ତା ଦେହରେ ଆପଣ ସେଇ ପିଠଉ ଯେଉଁ ବାଟିଥିବେ ତାକୁ ଲଗେଇ ପିଟି ଦେବେ, ଦେଖିବେ କି ସୁନ୍ଦର ପାଦ ଚିହ୍ନ ପଡ଼ିଯିବ। ଘରେ ଆପଣ ସିଡ଼ିରେ ପକେଇ ପାରିବେ, କାହିଁକିନା ସିଡ଼ିରେ ବହୁତ ଗୁଡ଼ାଏ ପକେଇବାକୁ ପଡ଼ିଥାଏ, ତ ସିଡ଼ିରେ ପକେଇ ପାରିବେ। ଆଉ ରାସ୍ତାରେ ଯେଉଁ ଆମେ ଚାଲିକି ଘର ଭିତରକୁ ପଶୁ, ସେଠି ପକେଇ ପାରିବେ। ତାପରେ ମାଆଙ୍କୁ ଯଦି ଆପଣ ସେର ଆଉ ମାଣ କରୁଛନ୍ତି, ଆଜିକାଲି ତ ପିତ୍ତଳର ସେର ମାଣ ଆସୁଛି, ତ ତାକୁ ସଫା କରାଯାଏ ପୂର୍ବ ଦିନରୁ, କାହିଁକିନା ସେଇଦିନ ସମୟ ହୁଏନି। ପୂର୍ବ ଦିନରୁ ଆମେ ତାକୁ ସଫା କରିବା, ସବୁ ସେରକୁ ସଫା କରିବା, ମାଣକୁ ସଫା କରିବା, ଭଲରେ ସୁନ୍ଦର କିନା ସଫା କରିବା। ଦେଖିବେ ମା କି ସୁନ୍ଦର ଦିଶୁଛନ୍ତି। ଆଗରୁ ଏଭଳି ଆସୁନଥିଲା, ଆଜିକାଲି ଏଇଟା ପିତ୍ତଳର ଆସୁଛି, ସୁବିଧା ହେଉଛି। ଆଗରେ ମାଆଙ୍କର ମୁହଁର ଚିତ୍ର ରହୁଛି, ମୁଖା ରହୁଛି, ଆଉ ପଛରେ ଆମେ ସେଇ ଧାନ ଭରିଥାଉ। ତ ଏହିପରି ମାଆଙ୍କର ମାଣ ଆଉ ସେର ଆମେ ଆଣି ପୂଜା କରିଥାଉ। ତ ପ୍ରଥମେ ଆମେ ଧାନ କିଣିକି ଆଣିବା। ଏଇଟା ନୂଆ ଧାନ ମୁଁ କିଣିକି ଆଣିଛି। ତ ଏହି ଧାନକୁ ସେ ସେର ଆଉ ମାଣ ଭିତରେ ଆମେ ପୂରେଇବା, ତାପରେ ସେଦିନ ଆମେ ପୂଜା କରିବା। ଏହା ଲାଗି ମୂଳା ନିହାତି ଜରୁରୀ, ମୂଳା ପତ୍ର ଲାଗିଥିବା ମୂଳା ନିହାତି ଜରୁରୀ। ଆଉ ପ୍ରସାଦ ପାଇଁ, ଭୋଗ ପାଇଁ ଆପଣ କଦଳୀ, ଫଳ ସବୁ ଯୋଗାଡ଼ କରିବେ। ଆଉ ଚୁନି ଗୋଟେ ନିଶ୍ଚୟ କିଣିବେ, କାହିଁକିନା ମାଆଙ୍କ ମସ୍ତକରେ ଚୁନି ଦିଆ ହୁଏ, ଧାନ ମେଣ୍ଟୁଳି କିଣା ହୁଏ, ଧାନ ମେଣ୍ଟୁଳି ବି ଏଥିରେ ପୂଜାରେ ଲାଗିଥାଏ। ତ ଏହିପରି ଆପଣ ଆଗରୁ ହିଁ ସବୁ ପ୍ରସ୍ତୁତି କରିଦିଅନ୍ତୁ, ଧାନ କିଣି ଆଣନ୍ତୁ ଆଉ ମୂଳା ଆପଣ ମାନେ ପତ୍ର ନ ଛିଣ୍ଡେଇକି ରଖନ୍ତୁ। ତାପରେ ଦୀପ, ଧୂପ, ଫୁଲ, ଚନ୍ଦନ, ସିନ୍ଦୁର ଏସବୁ ତ ଆପଣଙ୍କର ସବୁ ପୂଜାରେ ହିଁ ଲାଗିଥାଏ। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଆପଣ ଆଗରୁ ପ୍ରସ୍ତୁତ କରିଦେବେ, କାରଣ ଏଇଟା ଭୋରୁ ଆମେ ଉଠିକି ପୂଜା କରିଥାଉ, ତେଣୁ ଆଗରୁ ପ୍ରସ୍ତୁତ କରିଦେଲେ ହିଁ ଆପଣଙ୍କୁ ସୁବିଧା ହୋଇଥାଏ। ତାପରେ ଯେଉଁ ଠାକୁରଙ୍କ ଲୁଗା ବି ଆପଣ ଧୋଇକି ରଖିବେ। ତାପରେ ପିଠା ପ୍ରସ୍ତୁତ କରାଯାଏ। ସେଦିନ ମଣ୍ଡା ପିଠା ଭୋଗ ଲାଗିଥାଏ, ଚିତଉ ପିଠା ଭୋଗ ଲାଗିଥାଏ। ତ ଏହିପରି ଆମେ ମାଆଙ୍କ ପାଖରେ ମାନେ ଭୋଗ ଲଗେଇଥାଉ। ତେଣୁ ପିଠାର ପ୍ରସ୍ତୁତି ବି ଆଗରୁ କରିଦେବେ, ଯେମିତି ଚାଉଳ ଆଣିକି ବାଟିକି ରଖିବେ। ଆଉ ମଣ୍ଡା ପିଠା କରିବା ପାଇଁ ଚାଉଳ ଗୁଣ୍ଡ କରାହୁଏ, ତାକୁ ଧୋଇ ଶୁଖେଇ ଗୁଣ୍ଡ କରିବେ। ନଡ଼ିଆ ଆଣିକି ରଖିବେ, ନଡ଼ିଆ କୋରିକି ଚିତଉ ପିଠା ତିଆରି କରାଯାଏ। ତ ଏସବୁ ପାଇଁ ଆଗରୁ ପ୍ରସ୍ତୁତି ଆପଣ କରିଦେବେ। ତାପରେ ମହାଲକ୍ଷ୍ମୀଙ୍କୁ ଆମେ ପୂଜା କରିଥାଉ। ଯଦି ଆପଣ ଫଟୋରେ ପୂଜା କରୁଛନ୍ତି, ମୂର୍ତ୍ତି ପୂଜା କରୁଛନ୍ତି, ତ ତେବେ ତାଙ୍କୁ ଆମେ ଫୁଲ ଆଉ ଧାନ ମେଣ୍ଟୁଳି ସବୁ ଦେଇ ପୂଜା କରିଥାଉ। ଏଇଠି ଦେଖନ୍ତୁ ଝୋଟିଟି କିପରି ଲାଗୁଛି। ଆପଣ ରାତିରୁ ଚାହିଁଲେ ସିଡ଼ିରେ ଝୋଟି ପକାଇ ପାରିବେ, ଆପଣ ଚିତା ଲେଖିପାରିବେ। ତ ବହୁତ ସୁନ୍ଦର ଲାଗିଥାଏ। ମାଆଙ୍କ ପାଦ ଚିହ୍ନ ପକାଇଥାଉ। ମାଆଙ୍କ ପାଦ ଚିହ୍ନକୁ ପୂଜା କରାଯାଏ, କାହିଁକିନା ପ୍ରଥମେ ମାଆଙ୍କୁ ଆମେ ବାହାରୁ ହିଁ ଆବାହନ କରି ଘରକୁ ଆଣିଥାଉ ଯେ ମାଆଙ୍କୁ ଆମ ଘରକୁ ଆସନ୍ତୁ ବୋଲି ସ୍ୱାଗତ ଜଣା ହୋଇଥାଏ। ସେଥିପାଇଁ ବାହାରେ ଦୀପ ଜଳେଇ, ଆମ୍ବଡାଳ, ବରକୋଳି ପତ୍ର ସବୁ ଦେଇ ମାଆଙ୍କୁ ସ୍ୱାଗତ କରାହୁଏ। ତ ମା ଆମ ଘରକୁ ପ୍ରବେଶ କରନ୍ତି, ଆମେ ସିଡ଼ିରେ ସେଥିପାଇଁ ମାଆଙ୍କ ପାଦ ଚିହ୍ନ ଲେଖୁ। ସେଇ ପାଦ ଚିହ୍ନ ଉପରେ ଆମର ଆଶା ଯେ ମା ପାଦ ରଖିକି ଆମ ଘରକୁ ଆସିବେ, ତେଣୁ ତା ଉପରେ ଆମେ ଫୁଲ ଦେଉ। ମାଆଙ୍କର ଆଶୀର୍ବାଦ ପାଇଁ ଆମେ ସେଠି ଗେରୁ ମାଟିରେ ବି ଲିପିକି ଆମେ ଝୋଟି ଦେଇଥାଉ, ସୁନ୍ଦର ଦିଶିଥାଏ। ତ ପଦ୍ମ ଫୁଲ ବି ପଡ଼େ, କାହିଁକିନା ମାଆଙ୍କର ଅତି ପ୍ରିୟ ପଦ୍ମ ଫୁଲ। ତ ପଦ୍ମ ଫୁଲ ପକା ହୋଇଥାଏ, ମାଆଙ୍କ ପାଦ ଚିହ୍ନ ଦିଆ ହୁଏ। ମା ସେଇ ପାଦ ଚିହ୍ନ ଉପରେ ପାଦ ରଖି ଆସନ୍ତି ବୋଲି ଆମେ ଭାବୁ। ମାନେ ମାଆଙ୍କ ପ୍ରତି ଆମର ଏଇଟା ଶ୍ରଦ୍ଧା ଯେ ଆମେ କେତେ ସୁନ୍ଦର ଝୋଟି ପକାଇ ପାରିବା। ସମସ୍ତେ ଏଇ ସମୟରେ ହିଁ ଘରେ ଝୋଟି ପକାଇଥାନ୍ତି। ବର୍ଷରେ ଏହି ମାର୍ଗଶିର ମାସ ହିଁ ସମସ୍ତଙ୍କ ଦାଣ୍ଡରେ ଆପଣ ଦେଖିବେ ପଦ୍ମ ଫୁଲ ଅଙ୍କା ହୋଇଥାଏ, ପାଦ ଚିହ୍ନ ଲେଖା ହୋଇଥାଏ, ବହୁତ ବଢ଼ିଆ ଲାଗିଥାଏ। ସମସ୍ତଙ୍କ ଦାଣ୍ଡ ଦେଖିଲେ ଖୁସି ଲାଗିଥାଏ। ମାଆଙ୍କ ଆବାହନ କରିବା ପାଇଁ ସମସ୍ତେ କେତେ ସୁନ୍ଦର ସେଠି ଝୋଟି ପକେଇଛନ୍ତି, କେତେ ସୁନ୍ଦର ସେଇଟା ଆପଣ ବନେଇଛନ୍ତି, ତ ବହୁତ ସୁନ୍ଦର ଲାଗିଥାଏ। ତାପରେ ଆମେ ମାଆଙ୍କୁ ବହୁତ ସୁନ୍ଦର ଭାବରେ ସଜେଇଥାଉ। ଯଦି ଆମେ ସେରମାଣ ବି ନ କରୁଛୁ, ମାଆଙ୍କ ମୂର୍ତ୍ତିକୁ ହଳଦୀ ପାଣିରେ ସ୍ନାନ କରେଇ।
ଫୁଲ ଦେଇ, ତାପରେ ଧାନ ମେଣ୍ଟୁଳି ଦେଇ ଆଉ ତାପରେ କଳସ ବସାଯାଏ। ମାନେ ସବୁ ପୂଜାର ସର୍ବପ୍ରଥମେ କଳସ, ତ କଳସ ବସାଯାଏ। ତ ଏସବୁ ପାଇଁ ଆମକୁ ଆଗରୁ ଆମ୍ବ ଡଳା, ବେଲପତ୍ର, ଆଉ ବେଲପତ୍ର ବି ଭୋଗରେ ଅର୍ପଣ କରାଯାଏ। ତାପରେ ଦୁବ, ବରକୋଳି ପତ୍ର ଏସବୁ ଆଗରୁ ହିଁ ଯୋଗାଡ଼ କରାଯାଏ, କାହିଁକିନା ସେହିଦିନ ଆପଣ ଯୋଗାଡ଼ କରି ପୂଜା କରିପାରିବେନି। ଆଗରୁ ସବୁ ଯୋଗାଡ଼ କରିନେବେ। ଆଉ ଆପଣ ଯେମିତି ବି ଝୋଟି ପକାନ୍ତୁ, ଯଦି ନିଜେ ପକାଇ ପାରୁଛନ୍ତି, ବଢ଼ି ସୁନ୍ଦର ଲାଗିଥାଏ। ତାପରେ ଘରର ଠାକୁରଙ୍କୁ ବି ଆମେ ପୂଜା କରିଥାଉ। ସକାଳୁ ଆଗେ ଠାକୁରଙ୍କ ପୂଜାଟି ହୋଇଥାଏ, ତାପରେ ମା ଲକ୍ଷ୍ମୀଙ୍କୁ ପୂଜା ହୁଏ, କାହିଁକିନା ନାରାୟଣ ତାଙ୍କ ପତି, ତ ସେଥିପାଇଁ ପତିଙ୍କର ପୂଜାଟି ପ୍ରଥମେ କରାଯାଏ। ତାପରେ ମାଆଙ୍କୁ ଆମେ ଭୋଗ ଲଗେଇଥାଉ। ଯେତେ ପ୍ରକାର ଆପଣ ବନେଇକି ମାଆଙ୍କୁ ଭୋଗ ଦେଇପାରିବେ, ସେଇଟା ଆପଣଙ୍କର ଶ୍ରଦ୍ଧା। ସକାଳେ ବାଲ୍ୟ ଭୋଗରେ ଆମେ ଛେନା ଗୁଡ଼ ସେଇଟା ଭୋଗ ଦେଇଥାଉ। ସେଇଟା ସମସ୍ତଙ୍କ ଘରେ ନିୟମ ଅଛି, ସମସ୍ତଙ୍କର ପରମ୍ପରା ଅଛି। ମଧ୍ୟାହ୍ନ ଭୋଗରେ କେତେ ଜଣଙ୍କ ଘରେ କେତେ ପ୍ରକାର ନିୟମ ରହିଛି, କିନ୍ତୁ ବାଲ୍ୟ ଭୋଗଟି ସମସ୍ତଙ୍କ ଘରେ ଗୋଟିଏ ନିୟମ ରହିଛି ଯେ ଆମେ ଛେନା, ଗୁଡ଼, କଦଳୀ, ନଡ଼ିଆ ସବୁ ଭୋଗ ଦେଉ। ଆଉ ତାପରେ ଆମେ ମଧ୍ୟାହ୍ନରେ ମଣ୍ଡା ତିଆରି କରିବା। ତ ମଣ୍ଡା ଆପଣ ଜାଣିଛନ୍ତି, ଖଳି କରି ତା ଦେହରେ ନଡ଼ିଆ ପୁର ଦେଇ ତାକୁ ଆମେ ଷ୍ଟିମ୍ କରିଦେବା, ଷ୍ଟିମ୍ରେ ଆମେ ସେଇଟା ସିଝେଇ ଦେବା। ତାପରେ ଚିତଉ, ନଡ଼ିଆ ଆଉ ଚାଉଳକୁ ବାଟିକି ଆମେ ଯେଉଁ ଚିତଉ କରୁ, ସେଇଟା ବି ବହୁତ ବଢ଼ିଆ ଲାଗିଥାଏ। ତ ସେଇଟା ବି ବନେଇବେ, ସେଇଟା ବି ବହୁତ ସୁନ୍ଦର ହେଇଥାଏ। ବର୍ଷରେ ପ୍ରାୟତଃ ଏଇ ମାର୍ଗଶିର ମାସରେ ହିଁ ସମସ୍ତଙ୍କ ଘରେ ବନେ। ଚିତଉ ହେଉଛି ପ୍ରଥମେ ମାଆଙ୍କୁ ବି ବହୁତ ପସନ୍ଦ, ତ ଚିତଉ ପିଠା ଆମେ ସବୁ ବନେଇବା। ତାପରେ ଶାଗ ତରକାରୀ ବି ବନା ହେଇଥାଏ। ଯେଉଁ ଆମେ ଅନ୍ନ ଭୋଗ ଦିଅନ୍ତି, ସେଥିରେ ଆମେ ଶାଗ ତରକାରୀ ବି ଭୋଗ ଦେଇଥାନ୍ତି। ମା ଲକ୍ଷ୍ମୀଙ୍କୁ ଅନ୍ନ ଭୋଗ ଦେବାର ବି କେତେକ ସ୍ଥାନରେ ନିୟମ ରହିଛି। ଖେଚୁଡ଼ି, କ୍ଷୀରି, ଶାଗ ତରକାରୀ, ଖଟା, ଏହିପରି କେତେ ଜିନିଷ ସବୁ ବନା ହେଇଥାଏ। ଘରେ ବିଭିନ୍ନ ରକମର ବ୍ୟଞ୍ଜନ ବନେଇକି ମହାଲକ୍ଷ୍ମୀଙ୍କୁ ଭୋଗ ଦିଆଯାଏ। ମହାଲକ୍ଷ୍ମୀଙ୍କୁ ଅତି ପ୍ରିୟ। କେତେ କିଏ ଶ୍ରଦ୍ଧାରେ ମାଆଙ୍କୁ ପୂଜା କରିପାରୁଛି, କିଏ କେତେ ପ୍ରକାର ଭୋଗ ତିଆରି କରିପାରୁଛି, ତାର ଏଇଟା ଭକ୍ତି ଆଉ ଶ୍ରଦ୍ଧାରୁ ହିଁ ଜଣାପଡ଼ିଥାଏ। ତ ସମସ୍ତେ ବହୁତ ସୁନ୍ଦର ଭାବରେ ଯେଉଁମାନେ ସେରମାଣ କରନ୍ତି, ସେମାନେ ଅନ୍ନ ଭୋଗ ଦିଅନ୍ତି। ତ ଏଇଥିରେ ଆମେ ଶାଗ ତରକାରୀ ଭୋଗ ଦେଉ, କ୍ଷୀରି କରିଥାଉ, କ୍ଷୀରି ଭୋଗ ଦେଉ। ତ ଏହିପରି ଆପଣ ଯେତେ ବ୍ୟଞ୍ଜନ ବନେଇ ପାରିବେ, ଆପଣ ଦେଇପାରିବେ। ତ ଏହିପରି ଆମେ ଭୋଗ ଦେଇଥାଉ ମାଆଙ୍କ ପାଖରେ। ଦୀପ ଧୂପ ଜଳେଇ ତ ସେଇ ଯେଉଁ ଛେନା ଗୁଡ଼ ଭୋଗ ଦେଉ, ତାପରେ ଫଳ ଭୋଗ ଦେଉ, ତାପରେ ଯେଉଁ ପିଠା ମାନେ ଆମେ ବନେଇଥାଉ ସେଟା ଭୋଗ ଦେଉ। ଆଉ ଯେଉଁମାନଙ୍କ ଘରେ ଅନ୍ନ ଭୋଗ ଅଛି, ସେମାନେ ଅନ୍ନ ଭୋଗ ମଧ୍ୟ ମାଆଙ୍କୁ ଲାଗି କରାନ୍ତି। ଏଇଟା ପୂଜା ଦିନ ହୋଇଥାଏ। ତ ଏଥିପାଇଁ ଆଗରୁ ବି ଆପଣଙ୍କୁ ପ୍ରସ୍ତୁତି କରିବାକୁ ପଡ଼ିବ, ନୂଆ ଚାଉଳ ଆଣିବାକୁ ପଡ଼ିବ, ନଡ଼ିଆ ଆଣିବାକୁ ପଡ଼ିବ। ତ ସବୁ ପ୍ରସ୍ତୁତି ଆପଣଙ୍କୁ ଆଗରୁ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ସେଦିନ ଆରାମରେ ପୂଜାଟି କରିପାରିବେ। ତ ଏହିପରି ମୁଁ ପୂର୍ବ ପ୍ରସ୍ତୁତି ଆଣିଛି ଯେ ଆପଣ ଆଗରୁ ସବୁ କ'ଣ କ'ଣ ଯୋଗାଡ଼ କରି ରଖିବେ, ମାଆଙ୍କ ଖୁଟୁଳି ଯେଉଁ ଅଛି ତାକୁ କେମିତି ପ୍ରସ୍ତୁତ କରିବେ, ମାଆଙ୍କର ଯେଉଁ ସେର ମାଣକୁ କିପରି ପ୍ରସ୍ତୁତ କରିବେ, ଭୋଗ କିପରି ପ୍ରସ୍ତୁତ କରିବେ, କ'ଣ କ'ଣ ତିଆରି କରିବେ। ତ ଏହିସବୁ ବିଷୟରେ ମୁଁ ଆଣିଛି। ମୁଁ ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ମାଆଙ୍କ ଆଶୀର୍ବାଦ ଆପଣଙ୍କର ରହୁ, ମାଆଙ୍କ କୃପା ଆପଣଙ୍କର ରହିଥାଉ, ଧନ ସମ୍ପତ୍ତିରେ ଆପଣଙ୍କର ଘର ଭରିଯାଉ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।